ସୁଧୁରିଲା ଶ୍ରୀମନ୍ଦିର ବିଭ୍ରାଟ। ଗତ 4 ଦିନ ଧରି ଲାଗି ରହିଥିବା ଅନିଶ୍ଚିତତାର ଅନ୍ତ ଘଟି ଆଜି ବାହାରିଛି ମହାପ୍ରଭୁଙ୍କ ମହାପ୍ରସାଦ। ଗତକାଲି ହାଇକୋର୍ଟଙ୍କ ଭର୍ତ୍ସନା ଓ ତାଗିଦ ପରେ ଆଜି ସମସ୍ତ ନୀତିକାନ୍ତିଙ୍କୁ ଶୃଙ୍ଖଳିତ କରାଯାଇଥିଲା। ଆଉ ମଧ୍ୟାହ୍ନ 12:30ରେ ବାହାରିଥିଲା ମହାପ୍ରସାଦ। ଆଉ ଏ ମହାପ୍ରସାଦ ପାଇ ବେଶ୍ ଆତ୍ମସନ୍ତୋଷ ଲାଭ କରିଛନ୍ତି ରାଜ୍ୟ ଏବଂ ରାଜ୍ୟ ବାହାରର ହଜାର ହଜାର ଶ୍ରଦ୍ଧାଳୁ।
ଚାରିଦିନର ବ୍ୟତିକ୍ରମ ଆଉ ବିଭ୍ରାଟର ଅନ୍ତ ଘଟିଛି। ବାହାରିଛି ମହାପ୍ରଭୁଙ୍କ ମହାପ୍ରସାଦ। ମହମହ ବାସୁଛି ଏବେ ରୋଷଶାଳା, ଆନନ୍ଦ ବଜାର, 22 ପାହାଚ ସବୁକିଛି। କାଳିଆ ସାଆନ୍ତ ବି ଆଶ୍ୱସ୍ତ। ମହାପ୍ରସାଦ ଟିକିଏ ପାଇ ଭକ୍ତ ବି ଭାବବିହ୍ୱଳ। ଲୀଳାମୟ କଳା ଠାକୁରଙ୍କ ମାୟାରେ ମନ୍ତ୍ରମୁଗ୍ଧ ସମସ୍ତେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ କଡ଼ା ତାଗିଦ ପରେ ଆଜି ଶୃଙ୍ଖଳିତ ହୋଇଥିଲା ନୀତିକାନ୍ତି। ଏହାପରେ ଦିନ 12ଟା 30 ମିନିଟ୍ରେ ଭୋଗମଣ୍ଡପ ଉଠିବା ସହ ବାହାରିଥିଲା ମହାପ୍ରସାଦ।
ଯୋଉଟା ବିଶ୍ୱାସ ନଥିଲା ଆମେ ଆଜି ଅଭଡ଼ା ପାଇବୁ ବୋଲି, କାହିଁକିନା ନ୍ୟୁଜ୍ରୁ ଆମେ ପଢ଼ିଥିଲୁ ଅଭଡ଼ା ବନ୍ଦ ଅଛି, କିନ୍ତୁ ଆମ ଭାଗ୍ୟରେ ଅଛି ଅଭଡ଼ା ପାଇବାର। ଯାହା ମହାପ୍ରଭୁ ଆମ ଉପରେ ବହୁତ ଦୟା କଲେ।
ବହୁତ ଖୁସି ଲାଗିଛି, ମନ ଭରି ଖାଇଛୁ। 2 ଦିନ ଯାଇ ନ ଖାଇଲେ ବି ଚଳିବ ଲାଗୁଛି, ପେଟ ପୁରା ଭରି ଯାଇଛି।
2 ଦିନ ହେଲା ଆନନ୍ଦ ବଜାର ଭିତରେ ପ୍ରବେଶ କରୁଥିଲେ, ସେ ଦୁଃଖର ବଜାର ହେଇଯାଇଥିଲା, ସେଠି ଦୁଃଖ ଲାଗୁଥିଲା, ଲକ୍ଷ୍ମୀ ଛଡ଼ା ପରି ଲାଗୁଥିଲେ। ଆଜି ଦେଖନ୍ତୁ ସେ ଆନନ୍ଦ ବଜାରର ମହକ, ଭକ୍ତମାନଙ୍କ ମୁଖାରବିନ୍ଦର ଯେଉଁ ହସ। କାଳିଆ ସାଆନ୍ତ ମଧ୍ୟ ସେ ଏତିକି ଏତିକି ଖାଇବା ଲୋକ ନୁହେଁ, ସେ ଖାଇବ ଏବଂ ଖାଇବାକୁ।
ଗତ 16 ତାରିଖରୁ ନୀତିକାନ୍ତିରେ ବିଳମ୍ବ ଓ ସୁଆର ସେବାୟତଙ୍କ ଧାରଣା ଯୋଗୁଁ ବାହାରି ପାରିନଥିଲା ମହାପ୍ରସାଦ। ଲକ୍ଷ ଲକ୍ଷ ଟଙ୍କାର ଅବଢ଼ା ନଷ୍ଟ ହେବାରୁ କ୍ଷତିପୂରଣ ଦାବିରେ ଅଡ଼ି ବସିଥିଲେ ସୁଆର ସେବାୟତ। ଏଭଳି ବିଭ୍ରାଟକୁ ନେଇ ବିଧାନସଭାରେ ମଧ୍ୟ ତମ୍ବି ତୋଫାନ ଦେଖାଦେଇଥିଲା। ଗତକାଲି ନୀତିକାନ୍ତି ଶୃଙ୍ଖଳିତ କରିବା ଉଭୟ ସରକାର ଓ ପ୍ରଶାସନର କାର୍ଯ୍ୟ ବୋଲି ହାଇକୋର୍ଟ କହିବା ସହ ମହାପ୍ରସାଦ ହୋଇପାରୁନଥିବା ନେଇ କୋର୍ଟଙ୍କ ଆଗରେ ସ୍ୱୀକାର କରିଥିଲା ସୁଆର ନିଯୋଗ। ତା ସହ ପକ୍ଷଭୁକ୍ତ ହୋଇ ସମସ୍ୟା ପଛର କାରଣ ଦର୍ଶାଇଥିଲା। ଆଜି ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ହେବା ସହ ଭୋଗ ଲଗାଇଥିଲେ ସୁଆର ସେବାୟତ।
ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ, ପ୍ରଶାସନିକ ଅଧିକାରୀମାନଙ୍କର ଯେଉଁ ନୀତି ପରିଚାଳନାକୁ ନେଇକରି ଆମେ ଆଜି ବହୁତ ଖୁସି ହେଇ ଆଜି ବର୍ତ୍ତମାନ ଆମେ ଆଉ ସବୁ ଭଙ୍ଗ କରି ବର୍ତ୍ତମାନ ମହାପ୍ରସାଦ ରନ୍ଧା ହେଇଛି।
ପୁଣି ଆଗକୁ ଗର୍ଭଗୃହକୁ କେମିତି ଦର୍ଶନ କରାଯିବ, ଗୋଟେ ଘଣ୍ଟା କେମିତି ଗର୍ଭଗୃହରେ ମଧ୍ୟାହ୍ନ ଭୋଜନ ସରିଲା ପରେ କରାଯିବ, ସେଥିପାଇଁ ଆମେ ମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ ଗୋଟେ ଘଣ୍ଟା ଭକ୍ତଙ୍କୁ ସାଧାରଣ ଫ୍ରି ଦର୍ଶନରେ ଛାଡ଼ିବା ପାଇଁ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସେପଟେ ମହାପ୍ରଭୁଙ୍କ ନୀତିରେ କେମିତି ବିଶୃଙ୍ଖଳା ହେଲା ସେ ନେଇ ଶ୍ରୀମନ୍ଦିର ନୀତି ପ୍ରଶାସକ ମୁଖ୍ୟ ପ୍ରଶାସକଙ୍କୁ ଏକ ରିପୋର୍ଟ ଦେଇଛନ୍ତି। ଏଥିରେ ବିଭିନ୍ନ ନିଯୋଗର କିଛି ସେବକଙ୍କ ବିଶୃଙ୍ଖଳାକୁ ଦାୟୀ କରିଛନ୍ତି। ସେମାନେ ସେବା ନ କରିବାକୁ ଅନ୍ୟ ସେବକଙ୍କୁ ଉସ୍କାଇବା କାରଣରୁ ଏଭଳି ବିଶୃଙ୍ଖଳା ସୃଷ୍ଟି ହୋଇଥିବା ଦର୍ଶାଇଛନ୍ତି। ଏହି ରିପୋର୍ଟରେ ଜଗନ୍ନାଥ ବାଡ଼ର ଭିତରଛ ଭବାନୀ ଶଙ୍କର ମହାପାତ୍ର ଓ ସୁଆର ମହାସୁଆର ନିଯୋଗର ସମ୍ପାଦକ ଦାମୋଦର ମହାସୁଆର ଶ୍ରୀଜୀଉଙ୍କ ନୀତିରେ ବାଧା ସୃଷ୍ଟି କରିଥିବା ଉଲ୍ଲେଖ କରିଛନ୍ତି। ପାଳିଆ ସେବାୟତଙ୍କ ଅନୁପସ୍ଥିତିରେ ବିକଳ୍ପ ଭାବେ ଅନ୍ୟ ଜଣେ ସେବାୟତଙ୍କ ଦ୍ୱାରା ନୀତି ସମ୍ପାଦନ କରାଇବାକୁ ଶ୍ରୀମନ୍ଦିର ପ୍ରଶାସନ କହିଥିଲେ ମଧ୍ୟ ସେବାୟତମାନେ ଏନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ଚାହିଁଥିଲେ ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି।